ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଶ୍ରୀ ଜଗନ୍ନାଥ। ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ସୁଧାରବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଚିଦାନନ୍ଦ ଦାସ। ଆଜି ଏକ ସୁନ୍ଦର କଥାବସ୍ତୁଟିଏ ଶୁଣିବା ଗୁରୁ ଶିଷ୍ୟ ଉପରେ, ଆଧ୍ୟାତ୍ମିକ ଭକ୍ତି ଏବଂ ନୀତିଶିକ୍ଷାମୂଳକ ସୁଧାରବାଣୀ। ଗୁରୁ ଆଉ ଶିଷ୍ୟ, ଶିଷ୍ୟ ଏବଂ ଗୁରୁ ଇଏ ଗୋଟିଏ ଅଙ୍ଗ, କିନ୍ତୁ ଖେଳିବା ପାଇଁ ଦୁଇ ଜଣ ହେଇଥାନ୍ତି। ଖେଳିବା ପାଇଁ ଏ ଦୁଇ ଜଣ ଉଭୟ ପୃଥକ ପୃଥକ ରୂପରେ ଦୃଶ୍ୟମାନ ହୁଅନ୍ତି, ପରନ୍ତୁ ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଇଏ ଗୁରୁ ପିତା ଗୁରୁ, ମାତା ଗୁରୁ, ସଦଗୁରୁ, ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ ସମସ୍ତଙ୍କୁ ନେଲା ପରେ ଆମେ ଯଦି ମୂଳାଧାରକୁ ଦୁଇ ପଳେଇ ଆସିବା, ଯେଉଁ ଦୁଇ ଭାଗ ହେଇଛନ୍ତି, ଜଣେ ଶିକ୍ଷକ ଦୁଇ ଜଣ, ଜଣେ ସମୟ ଗୋଟିଏ ଶିକ୍ଷକ, ଆଉ ଜଣେ ଶିକ୍ଷାଦାତା ଗୁରୁ ଜଣେ ଶିକ୍ଷକ। ପ୍ରଭେଦ ଏତିକି ଆଜ୍ଞା, ଗୁରୁ ଶିକ୍ଷା ଦେଇକି ପରୀକ୍ଷା ନିଅନ୍ତି, କିନ୍ତୁ ସମୟ ପରୀକ୍ଷା ନେଇ ସାରିକିରି ଶିକ୍ଷା ଦିଏ। ସେଦିନ ଛୋଟ ପିଲାଟିଏ, କୋମଳମତି ପିଲାଟିଏ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ। ବିଦ୍ୟାଳୟରେ ପହଞ୍ଚି ଯାଇଛି 10:30ରେ। ପ୍ରାର୍ଥନା ଆରମ୍ଭ ହୋଇଛି। ଭକ୍ତି ପ୍ରାର୍ଥନା ସରିଲା ପରେ ପରେ ଯେଉଁ ପ୍ରଧାନ ଶିକ୍ଷକ ଗୁରୁଙ୍କୁ କାଲି ଦେଖିଥିଲା, ଆଜି ସ୍କୁଲରେ ନୂଆ ଜଣେ ପ୍ରଧାନ ଶିକ୍ଷକ ଆସିଛନ୍ତି। ତେଣୁ ପଞ୍ଚମ ଷଷ୍ଠ ଏ ସବୁ ଶ୍ରେଣୀର ପିଲାମାନେ ଇଏ ନୂତନ ପ୍ରଧାନ ଶିକ୍ଷକ ଆଜି ନିଯୁକ୍ତି ପାଇଥିବା ତାକୁ ସମସ୍ତେ ଦଣ୍ଡବତ କଲେ, ପ୍ରଣାମ କଲେ। ଏବଂ ପ୍ରଧାନ ଶିକ୍ଷକ ଏ ପ୍ରାର୍ଥନା କ୍ଲାସରୁ କ୍ଲାସରୁମକୁ ଯିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ କରି ଶ୍ରେଣୀ ଭିତରକୁ ପ୍ରବେଶ କରନ୍ତେ ପିଲାମାନେ ପୁଣି ଠିଆ ହେଇକି ସମ୍ବର୍ଦ୍ଧନା ଜଣାଇଲେ। କହିଲେ, ପିଲେ ତମେ ସ୍କୁଲ କାହିଁକି ଆଉଛ, ବିଦ୍ୟାଳୟ କାହିଁକି ଆସୁଛ, କେଉଁ ଅଭିଳାଷରେ ଆସୁଛ, କେଉଁ ଆଭିମୁଖ୍ୟରେ ଆସୁଛ, କେଉଁ ଲକ୍ଷ୍ୟରେ ଆସୁଛ, ଆଗ କହିସାର, ତାପରେ ମୁଁ ତୁମକୁ ବିଦ୍ୟାଦାନ କରିବି। ସର୍ଜନ ଗୋଟି ଗୋଟି ପିଲାମାନେ ସବୁ କହିଗଲେ, ଯାହାର ଏମ୍ ଯାହା ଅଛି, ଯାହାର ଶ୍ରଦ୍ଧା ଯାହା ଅଛି। ଜଣେ କହିଲା, ସାର୍ ମୁଁ ଗୋଟେ ଇଞ୍ଜିନିୟର ହେବି, ଆଇଛି ପାଠ ପଢ଼ିବାକୁ। ନା ରେ, ତୁ କାହିଁ ପାଠ ପଢ଼ିବାକୁ ଆଇଛୁ? ନା ସାର୍ ମୁଁ ଗୋଟେ ଡକ୍ଟର ହେବି। ଆଉ ଜଣେ କହିଲା, ମୁଁ ଗୋଟେ ଭଲ କୃଷକ ହେବି। ଆଉ ଜଣେ କହିଲା, ସାର୍ ମୁଁ ପାଠ ପଢ଼ିକିରି ଗୋଟେ ଦେଶର ଯବାନ ସୈନିକ ହେବି। ଆଉ ଜଣେ କହିଲା, ମୁଁ ଗୋଟେ କଳାକାରଟିଏ ହୁଅନ୍ତି। ଆଉ ଜଣେ କହିଲା, ମୁଁ ଗୋଟେ ଶିଳ୍ପୀ ହୁଅନ୍ତି। ଆଉ ଜଣେ କହିଲା, ମୁଁ ଶ୍ରମିକଟିଏ ହୁଅନ୍ତି। ଯିଏ ଯାହା ତାଙ୍କର ମନର ସ୍ୱପ୍ନ କହିଗଲେ। କିନ୍ତୁ ଇଏ 50 ଜଣ କ୍ଲାସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଭିତରୁ ଗୋଟିଏ ପିଲା ହାତ ଟେକି ନାହିଁ କି ଗୁରୁଙ୍କର ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହେଲା ନାହିଁ। ସେଇ ପିଲାଟି ଯେତେବେଳେ ସ୍କୁଲ ଆଜ୍ଞା ଛୁଟି ହେଲା, ସେ ଘରକୁ ଯାଇ ପହଞ୍ଚିଛି, ମୁହଁଟା ତାର ଚନ୍ଦ୍ରମୁଖ ମଉଳି ପଡ଼ିଛି। ତା ମା ଦେଖିଦେଲା, କହିଲା, ଆରେ କୁନା, ତୋ ମୁହଁ କ'ଣ ଶୁଖି ଯାଇଛି, ସାରେ ବାଡ଼େଇଛନ୍ତି ନା କ'ଣ? ତୋତେ ସାରେ ବାଡ଼େଇଛନ୍ତି? ନା ନାଇଁ ମା, ଦଣ୍ଡମୁକ୍ତ ଅଞ୍ଚଳ, ସାରେ କାହିଁ ବାଡ଼େଇବେ? ନା ତୋ ମୁହଁ ପ୍ରତିଦିନ ଭଳିଆ ଦେଖାଯାଉନି, ଆଜି କ'ଣ ମୁହଁ ଶୁଖିଯାଇଛି, ତୋ ଆଖି କ'ଣ ଛଳ ଛଳ ହେଉଛି? ନା ମା, ଆମ ଶ୍ରେଣୀରେ 49 ପିଲା ସାରଙ୍କର ଉତ୍ତର ଦେଲେ, ମୁଁ ଦେଇପାରିଲି ନାହିଁ। ନା କି କଥା, ମୋ ପୁଅ ଉତ୍ତର ଦେଇପାରିଲାନି, 49 ପିଲା ଉତ୍ତର ଦେଲେ, ତୁ ଦେଇପାରିଲୁନି? ବଡ଼ ଦୁଃଖର କଥା, ପରିତାପର କଥା। ସାର୍ ଏମିତିଆ କେମିତିଆ ଟାଣୁଆ ପ୍ରଶ୍ନ କଲେ କି? ନା ନୂଆ ସାର୍ ଆସିଛନ୍ତି, ନୂଆ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପଦାର୍ପଣ କରିଛନ୍ତି। ନା ନମସ୍କାର କଲୁଟି? ନା ହଁ ନମସ୍କାର କରିଛି, ପ୍ରଣାମ କରିଛି। ନା ପ୍ରଶ୍ନଟା କ'ଣ ଥିଲା ଆଗ କହିଲୁ? ନା ପ୍ରଥମ ସାର୍ ପଚାରିଲେ, ପିଲା ପାଠ ପଢ଼ିବାକୁ କାହିଁକି ଆସିଛ? ଆମ କ୍ଲାସର ସବୁ ପିଲାମାନେ କିଏ କ'ଣ କହିଗଲେ, ସମସ୍ତେ ଅଲଗା ଅଲଗା ଉତ୍ତର ଦେଲେ। କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ଇଞ୍ଜିନିୟର ହେବି, କିଏ କହିଲା ମୁଁ କୃଷକ ହେବି, କିଏ କହିଲା ମୁଁ ସୈନିକ ହେବି, କିଏ କହିଲା ମୁଁ ରାଜନେତା ହେବି। ନା ତୁ କ'ଣ କହିଲୁ? ନା ମା, ଭବିଷ୍ୟତ ତ ଅଗୋଚର। ତୁ କାଲି ସନ୍ଧ୍ୟାରେ ଭାଗବତ ପଢ଼ୁଥିଲୁ, ମୁଁ ଶୁଣିଛି। ଭାଗବତ ଭଳିଆ ଦିଗ୍ଦର୍ଶନ ସିଦ୍ଧାନ୍ତ ଶାସ୍ତ୍ର ସାରା ବ୍ରହ୍ମାଣ୍ଡରେ ନାହିଁ। ପରମ ଶାସ୍ତ୍ର ଭାଗବତ ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନମ ମରଣ ବରସା ଗୋବିନ୍ଦ, ନ କହି ପାରନ୍ତି ପୁରୁଷା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଜନମ ମରଣ ବରସା, ଡାକ୍ତର ଡେଟ୍ ଦେଇଦେବେ ଜନ୍ମ ହେବ, କିନ୍ତୁ ସିଦ୍ଧାନ୍ତ ନାହିଁ, ଘଣ୍ଟେ ଆଗରୁ ହେଇପାରେ, ଘଣ୍ଟେ ପରେ ହେଇପାରେ। ପାଣିପାଗ ବାଲା କହିବେ ବର୍ଷା ଘଡ଼ଘଡ଼ି ହେଇପାରେ, ହବ ବୋଲି କହିପାରିବେନି। ଅମୁକ ଜାଗା ପଳେଇଲା। ଜନ୍ମ ମୃତ୍ୟୁ ବର୍ଷା ପାଣିପାଗ ଏ ଭବ୍ୟ ଭବିଷ୍ୟତ। ଗୋଟେ ମୁହୂର୍ତ୍ତ ପରେ ଘଟଣା ଦୁର୍ଘଟଣା କଳ୍ପନା କରିବାକୁ ଶକ୍ତି ନାହିଁ ବୋଲି ଭାଗବତ କହୁଛି। କିନ୍ତୁ ପ୍ରାମାଣିକ ମାଳିକା ସାହିତ୍ୟରେ ଭବ୍ୟର ବହୁ ସୂଚନା ଦିଆଯାଇଛି। ଅମୁକ ହେଇଯିବ, ସେ ପ୍ରଳୟ ହେଇଯିବ, ସେ ପାଣି ମାଡ଼ି ଆସିବ, ସେ ନିଆଁ ମାଡ଼ି ଆସିବ, ଯୁଦ୍ଧ ହେଇଯିବ, ବିଶ୍ୱଯୁଦ୍ଧ ହେଇଯିବ, ସେ ମରିଯିବା। ଆମେ ଶୁଣିଥିଲୁ ମାଳିକାରେ ହେ 2012 ସୃଷ୍ଟି ରହିବନି, କିନ୍ତୁ ବର୍ତ୍ତମାନ 26 ହେଲାଣି, ସେ ଅମୁକ ମାସରେ ରହିବନି। କିନ୍ତୁ ମାଳିକାରେ ହାଡ଼ୁଦାସଙ୍କର ଅଣନାତି ଅମର ଦାସ ଗାୟକାଚାର୍ଯ୍ୟ କହିଛନ୍ତି, ଭବ୍ୟ କେହି କହିପାରିବେନି ଭବିଷ୍ୟତ।